ଟିମ୍ ଇଣ୍ଡିଆ ଜର୍ସିରେ କାହାର ଲାଗିବ ଲୋଗୋ? ଟିମ୍ ଇଣ୍ଡିଆ ଜର୍ସିରେ କାହାର ରହିବ ଲୋଗୋ? ଡ୍ରିମ୍ 11 ହଟିବା ପରେ କାହାର ଲାଗିବ ଟିମ୍ ଇଣ୍ଡିଆ ଜର୍ସିରେ ଲୋଗୋ? ଏହି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଆଗାମୀ ସିରିଜ୍ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆର ଏସିଆ କପ୍ ରହିଛି, ସେପ୍ଟେମ୍ବର 9 ତାରିଖ ଆରମ୍ଭ ହେଉଛି ଏବଂ ଟିମ୍ ଇଣ୍ଡିଆ କ'ଣ ବିନା ଲୋଗୋରେ ଖେଳିବ ନା ତାଙ୍କୁ ସ୍ପନ୍ସର କରିବା ପାଇଁ କେହି କମ୍ପାନୀ ଆସୁନାହାନ୍ତି ନା କେଉଁ କମ୍ପାନୀ ତାଙ୍କୁ ଚୟନ କରିଛି ବିସିସିଆଇ? ଡ୍ରିମ୍ ଇଲେଭେନ୍ର 318 କୋଟିର ଟଙ୍କା ଖାରଜ କରିବା ପରେ ବିସିସିଆଇ ନୂଆ ଲୋଗୋ ଦେଖିବାକୁ ଚାହୁଁଛନ୍ତି ଏବଂ ନୂଆ ଲୋଗୋ ଦେଖିବାକୁ ଗଲେ କେଉଁ ଲୋଗୋ ଟିମ୍ ଇଣ୍ଡିଆ ଜର୍ସିରେ ରହିବ, ସେ ବିଷୟରେ ସତ୍ୟଟା ଆସିନାହିଁ। ଦେଖିବାକୁ ଗଲେ ଯେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଜର୍ସିରେ ଟୟୋଟା କମ୍ପାନୀ ଭଳି ସେ ଲୋଗୋ ରହିପାରେ, ଏମିତି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତ ତାହା କେତେ ସତ, ସେ ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। କ୍ରିକେଟ ଜଗତରେ ଏମିତି ଏକ ଖବର ଆସିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାହିଁକିନା ବିନା ଲୋଗୋରେ ଖେଳିବ ବର୍ତ୍ତମାନ ଟିମ୍ ଇଣ୍ଡିଆ ସବୁତକ ମ୍ୟାଚ୍। କାହିଁକିନା ଡ୍ରିମ୍ 11 ଆଗରୁ ଥିଲା, ବର୍ତ୍ତମାନ ଡ୍ରିମ୍ 11 ଗୋଟିଏ ଜୁଆ ଖେଳ ଭଳି ବିସିସିଆଇ ଏମିତି କହିଲା। କାହିଁକିନା ବିଲ୍ ପାସ୍ ହେବା ପରେ ବର୍ତ୍ତମାନ ସୁପ୍ରିମକୋର୍ଟ ଦେଇଛି, ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ତେଣୁ ଏହି ପଦକ୍ଷେପ ନେଇ ମୋଦି ସରକାର ବର୍ତ୍ତମାନ ଜୁଆ ଖେଳାଳିଙ୍କୁ ଆଗ୍ରହ କରିବ ନାହିଁ ବୋଲି କହିଛନ୍ତି ଏବଂ ବିସିସିଆଇ ତାଙ୍କୁ ମଧ୍ୟ ସହମତ ହୋଇଛନ୍ତି। ଏବଂ ଦେଖିବାକୁ ଗଲେ ଲୋଗୋ ରହିବ ନାହିଁ ଡ୍ରିମ୍ ଇଲେଭେନ୍ର ଆଉ ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ଟୟୋଟା କମ୍ପାନୀ ଲୋଗୋ ରହିପାରେ। ତ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଖବର ଆସିନାହିଁ। କେହି କେହି କହୁଛନ୍ତି ବର୍ତ୍ତମାନ ବିମଲ ଲୋଗୋ ରହିବ, କାହିଁକିନା ଥିଲା କ'ଣ ଡ୍ରିମ୍ 11 ଜୁଆ, ବର୍ତ୍ତମାନ ଗୁଟକା ରହିବ ଯେମିତି କହୁଛନ୍ତି। ତ ଏହା ସତ୍ୟତା ନୁହେଁ। କିନ୍ତୁ ଦେଖିବାକୁ ଗଲେ ଆଜି ଟୟୋଟା କମ୍ପାନୀ ଆସିପାରେ ଆଗକୁ। ଦେଖିବାକୁ ଗଲେ କେତେ କୋଟି ଡିଲ୍ ହେଉଛି ବିସିସିଆଇ ଆଗରେ, ତାହା ସମୟ କହିବ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଡ୍ରିମ୍ 11 ଥିଲା ଭଲ ଥିଲା ନା ତାହା ଭୁଲ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।